ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ଚଳିତ ମାସ 18 ତାରିଖରେ ପକ୍ଷୀ ଗଣନା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ପକ୍ଷୀ ଗଣନା ଉପରେ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଏକ ତାଲିମ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଲାଲନ୍ସି ନର୍ସରୀ ପରିସରରେ ପକ୍ଷୀ ଗଣନା ଉପରେ ଏକ ତାଲିମ ଶିବିର ହୋଇଥିଲା। ଏଥିରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ପକ୍ଷୀ ଗଣନା ଉପରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯିବ। ବନଖଣ୍ଡ 24ଟି ସ୍ଥାନରେ ଗଣନା ହେବ। ସେଥିମଧ୍ୟରେ ଅଛି ଜଳଭଣ୍ଡାର, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପ୍ରମୁଖ।
ଏ ବର୍ଷ ମଧ୍ୟ ଆମର ୱେଟଲ୍ୟାଣ୍ଡ ବାର୍ଡ ସେନ୍ସସ୍ 18 ତାରିଖ ଦିନ ଅଲ୍ ଓଡ଼ିଶାରେ ହେବା ପାଇଁ ସ୍ଥିର ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ଟ୍ରେନିଂ ସେସନ ଥିଲା, ଆମେ ଯୋଉଥିରେ କି ଆମର ସମସ୍ତ ଷ୍ଟାଫ, ବନ କର୍ମଚାରୀ, ସ୍କୁଲ କଲେଜ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥର ପାର୍ଟିସିପେଟ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନେ ମଧ୍ୟ ଆସିଛନ୍ତି। କଲେଜର ବିଭିନ୍ନ କଲେଜରୁ ପିଲାମାନେ ଆସିଛନ୍ତି, ଯୋଉମାନେ କି ଏଇ ବାର୍ଡ ସେନ୍ସସରେ ଅଂଶଗ୍ରହଣ କରିବେ। ଆମେ ବେସିକାଲି ୱେଟଲ୍ୟାଣ୍ଡ ବାର୍ଡସ୍ ଗୁଡ଼ାଙ୍କର କାଉଣ୍ଟିଂ ହବ। ବିଭିନ୍ନ ଡିଫରେଣ୍ଟ ୱାଟର ବଡି ଯୋଉ ଆମର ଅଛି, ଆମର ପାଖାପାଖି 30ଟା ଲୋକେସନରେ ଆମର ୟୁନିଟ୍ କରାଯାଇଛି, 30ଟା ୟୁନିଟ୍ କରାଯାଇଛି ଏବଂ ପ୍ରତ୍ୟେକ ୟୁନିଟରେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆମର ସ୍କୁଲ ଆଣ୍ଡ କଲେଜ ଷ୍ଟୁଡେଣ୍ଟ ମାନେ ମଧ୍ୟ ସେ ୟୁନିଟରେ ରହିବେ।
ଗଞ୍ଜାମ ଜିଲ୍ଲାରୁ ସୀତା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।